ମୋର ବିଶ୍ୱାସ ଅଛି ମୋ ନିଜ ଉପରେ, ଭରସା ଅଛି ମୋ ନିଜ ଉପରେ। ମୁଁ ଠାକୁରକୁ ବିଶ୍ୱାସ କରେ, ଧର୍ମକୁ ବିଶ୍ୱାସ କରେ। ବିଶ୍ୱାସରେ ହିଁ ଜୟ ହେବ, ନିଶ୍ଚିତ ଜୟ ହେବ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଯାତ୍ରାକୁ ନେଇ ଯେଉଁ ବିବାଦ ହେଇଥିଲା, ବର୍ତ୍ତମାନ କ'ଣ ଆପଣ ଭାବୁଛନ୍ତି, କେମିତି ରହିଛି? ବ୍ୟାନ୍ ଉଠିଛି ବୋଲି କ'ଣ ଖବର ମିଳୁଛି?
ମୁଁ ତ ଏପର୍ଯ୍ୟନ୍ତ ମୋ ପାଖକୁ କିଛି ନ୍ୟୁଜ୍ ଆସିନାହିଁ।
କ'ଣ କେମିତି ଭାବୁଛନ୍ତି, ଏ ବର୍ଷ ଯାତ୍ରା କେମିତି ରହିବ ଆପଣ?
କେମିତି ରହିବି? ମୁଁ ତ ବ୍ୟାନ୍ ହେଇଛି ପରା, ରହିବି କେମିତି?
ବ୍ୟାନ୍ ଯଦି ଉଠିଯିବ, ଯାତ୍ରା ସଂଘ ଯେଉଁ ଆପଣ ଆଲୋଚନା କରୁଥିଲେ, କଳାକାର ସଂଘ ଏବଂ ଯାତ୍ରା ସଂଘ ଭିତରେ ଯେଉଁ ଆଲୋଚନା ହେଇଥିଲା, କ'ଣ ନିଷ୍କର୍ଷ ବାହାରିଲା ନା?
ଆପଣ ଯାଇଥିଲେ ସେଦିନ? ଯାଇଥିଲେ ତ ଆପଣ ଶୁଣିଛନ୍ତି, ମୋତେ ଆଉ କାହିଁ ପଚାରୁଛନ୍ତି?
କୁହନ୍ତୁ ଟିକେ।
ନା, ଆଉ କିଛି କହିବାର ନାହିଁ। କ'ଣ ମୁଁ ତ ଆପଣ ଶୁଣିଛନ୍ତି, ଆମର ଯେଉଁଦିନ ମିଟିଂ ହେଇଥିଲା, ଯେଉଁଦିନ ସଂଘ, ସେଦିନ ସବୁ ଶୁଣିଛନ୍ତି। ଆଉ ସେ କଥା ମୁଁ କ'ଣ କହିବି? ଯାହା ଆପଣ ଶୁଣିଛନ୍ତି, ମୋର ସେ ସଂଘ ଯାହା ନିଷ୍ପତ୍ତି, ମୋର ସେଇ ନିଷ୍ପତ୍ତି।
ବର୍ତ୍ତମାନ ଯେଉଁ ଆପଣ କିଛି ଯୋଗାଯୋଗ କଲେ କି ତୁଳସୀ ମାଲିକ?
ନା। ନାଇଁ।
ଆପଣ ତାଙ୍କୁ କ୍ଷମା ପ୍ରାର୍ଥନା କଲେ?
ଆଜ୍ଞା।
କେଉଁଥିରେ?
ମିଡ଼ିଆ ମାଧ୍ୟମରେ।
ଆପଣ ଡାଇରେକ୍ଟ ଦେଖାଇନାହାନ୍ତି?
ମୁଁ ଡାଇରେକ୍ଟ ତାଙ୍କୁ ଯିବି ଆଉ ଢାବାକୁ କ୍ଷମା ମାଗି ତ ପୁଣି ମାଡ଼ ଖାଇବି।
ଆପଣ କ'ଣ ଭାବୁଛନ୍ତି, ଚଳିତ ବର୍ଷ ଏଇ ସିଜନଟା କେମିତି ଆପଣ ଯାତ୍ରା?
ମୁଁ ଆଗରୁ କହିସାରିଛି।
କ'ଣ କହିଛନ୍ତି?
କ'ଣ କହିଛନ୍ତି ଆପଣ ଶୁଣନ୍ତୁ, ମିଡ଼ିଆ ମାଧ୍ୟମରେ ଯାହା କହିଛି ମୁଁ ସେଇଟା କହୁଛି।
ଆପଣଙ୍କ ପାଇଁ କଳାକାର ସଂଘ ବାହାରିଲା, ଆଉ କେତେ ଖୁସି ଅଛି ଆପଣ?
ମୁଁ ଆଗରୁ କହିଛି, ମୋ ପଛରେ ମୋ ସାଙ୍ଗରେ ମୋ ସଂଘ ଅଛି। ମୁଁ ଆଗରୁ କହିସାରିଛି।
ସଂଘ ଯାହା ନିଷ୍ପତ୍ତି ନେଉଛି ଆପଣ ସେଥିରେ?
ମୁଁ ସେଇ ନିଷ୍ପତ୍ତି ମୋର।
ବର୍ତ୍ତମାନ ଏଥର ଯଦି ବ୍ୟାନ୍ ହଟିଯାଏ, ଆପଣ ପୁଣି ଜଏନ୍ କରିବେ ନା?
ସଂଘ ନିଷ୍ପତ୍ତି ଅନୁସାରେ ମୋ ନିଷ୍ପତ୍ତି।
ହ୍ୟାଲୋ, ଆପଣ ପାଇଁ ସଂଘ ତ ବାହାରିଲେ, କ'ଣ ନିଷ୍ପତ୍ତି ନେଉଛନ୍ତି ବର୍ତ୍ତମାନ?
ସଂଘ ନିଷ୍ପତ୍ତି ନେଉଛି। ସଂଘ ନିଷ୍ପତ୍ତି ଅନୁସାରେ ମୋ କତିକି ସେମିତି ଖବର ଆସିନି। ଯାହା ଆସିଥିଲା ସେ ମିଟିଂ ଦିନ ଯାହା ଆମର ନିଷ୍ପତ୍ତି ହେଇଛି, ଆମର ସଭାପତି ମହାଦେବ ଯାହା ଶୁଣେଇଛନ୍ତି, ଆମେ ସବୁ ଶୁଣିଛୁ।
ଯଦି ବ୍ୟାନ୍ ହଟିବ, ଆପଣ ଯାତ୍ରା କରିବେ ନିଶ୍ଚିତ ଏ ବର୍ଷ?
ଆଜ୍ଞା, ସେଟା ମୋ ସଂଘ ଉପରେ ନିଷ୍ପତ୍ତି କରୁଛି, ମୋ ଦ୍ୱାରା କିଛି ନାହିଁ। ମୋ ସଂଘ ନିଷ୍ପତ୍ତି କରିବ ମୁଁ ଯାତ୍ରା କରିବି କି ନ କରିବି, କେଉଁ ଅନୁଷ୍ଠାନ ରହିବି ନ ରହିବି, ସେଇଟା ମୋ ସଂଘ ନିଷ୍ପତ୍ତି ନେବ। ମୋ ହାତରେ କିଛି ନାହିଁ। ମୋ ସଂଘ ସମ୍ପୂର୍ଣ୍ଣ ମୋ ଉପରେ ଭରସା ଅଛି, ମୋର ବି ସଂଘ ପ୍ରତି ଭରସା ଅଛି। ଡିସିସନ୍ ସେମାନେ ନେବେ, ମୋ ଡିସିସନ୍ଟା ଆଉ କିଛି ନାହିଁ। ମୋ ଡିସିସନ୍ ଯେଉଁ ମନେ ମନେ ମୁଁ ଯେଉଁ ଡିସିସନ୍ କରିଥିଲି, ସେଥିପାଇଁ ବହୁତ ମୁଁ ନାମ ନେଇଗଲି।
ତୁଳସୀରେ କାମ କରିବେ ନା ନାହିଁ ଏଥର?
କେମିତି? ମୁଁ ତ ଆଗରୁ ମନା କରିଛି, ଆଉ ସେ ଦୌରି କାହିଁ ପଚାରୁଛନ୍ତି ମୋତେ ଆଉ?
ଯଦି ଆପଣ ନାଣ୍ଡୁବାବୁ ଡାକନ୍ତି?
ଯଦି ଅଥବା କିନ୍ତୁ କାହିଁକି ଏଗୁଡ଼ା ସବୁ ପଚାରନ୍ତୁ ନାହିଁ। ଆମର ନିଷ୍ପତ୍ତି ସଂଘ ନିଷ୍ପତ୍ତି ଯାହା ନେବ ମୁଁ ସେୟା କରିବି। ସଂଘକୁ ମୋତେ ଏପର୍ଯ୍ୟନ୍ତ କିଛି କେଉଁଠି ଚାକିରି କରିବି ନ କରିବି ସେଇଟା ମୋତେ କିଛି କହିନାହାନ୍ତି କି ମୋ ବ୍ୟାନ୍ ହଟିଛି ନ ହଟିଛି ଏପର୍ଯ୍ୟନ୍ତ ଜାଣିନାହିଁ। ଆଗକୁ କ'ଣ ହେଉଛି ଆପଣ ଦେଖନ୍ତୁ।
ବାପି ପଣ୍ଡା ଆପଣଙ୍କ ପାଇଁ ବାହାରିଲେ, କିନ୍ତୁ ସେଠି ପବିତ୍ର ପାତ୍ର କହୁଛନ୍ତି ଆପଣ ଯାଇ କ୍ଷମା ମାଗନ୍ତୁ। ଆପଣଙ୍କ ପାଇଁ ବାପି ପଣ୍ଡା ବାହାରିଲେ, କିନ୍ତୁ କ'ଣ କହିବେ ଆପଣ?
ହଁ।
ସଂଘ ମଧ୍ୟ ଆପଣଙ୍କ ସହିତ ରହିଲା।
ମୋ ଯେଉଁଦିନ ମୁଁ ନାଣ୍ଡୁବାବୁଙ୍କୁ କହିଦେଇଥିଲି ଲାଙ୍ଗୁଏଜ୍ ଖରାପ କରିକି, ତା ପରଦିନ ମୋ ସଂଘ ସୋକେସ୍ ନୋଟିସ୍ ମୋ କତିକି ପଠାଇଥିଲେ ଯେ ଏମିତି ମନ୍ତବ୍ୟ ଦେବା ତୁମ ଠିକ୍ ନୁହେଁ, ତୁରନ୍ତ ଭୁଲ ମାଗ। ମୁଁ ମୋ ସଂଘ ନିଷ୍ପତ୍ତି ଅନୁସାରେ ମୁଁ ସେଦିନ ଭୁଲ ମାଗିଛି ମିଡ଼ିଆ ମାଧ୍ୟମରେ।
ସାଡ଼େ ପବିତ୍ର ପାତ୍ର କହୁଛନ୍ତି ଆପଣ ନାଣ୍ଡୁବାବୁ ଭୁଲ ମାଗନ୍ତୁ ନାହିଁ।
ମୁଁ କ'ଣ ନାଣ୍ଡୁବାବୁ ଢାବାକୁ ଯିବି, ଗୋଡ଼ ତଳେ ପଡ଼ି ଭୁଲ ମାଗିତେ ଯିବି ନା କ'ଣ? ପୁଣି ମାଡ଼ ଖାଇକି ଆସିବି? ପବିତ୍ର ବାବୁ ତାଙ୍କ ଯାହା କହିବେ, ସେ ତ ଆମକୁ ବହୁତ ବହୁତ କଥା କହୁଛନ୍ତି, ଆମେ ବହୁତ କଥା ଶୁଣୁ। ଆଉ ଯଦି ପବିତ୍ର ବାବୁ କହିବେ ନରୀ ଯା କଛା ମାରିକି ଯିବ, ବାମୁଣ ପିଲା କଛା ମାରିକି ଯା, ବେକରେ ଗାମୁଛା ପକା, କୁଟା କାମୁଡ଼ୁ, ଢାବାକୁ ଯା, ତାଙ୍କ ଗୋଡ଼ ତଳେ ପଡ଼ିକି ଆସ, ଏ ଆଜି କୁହନ୍ତୁ ନା କ'ଣ?
ପବିତ୍ର ପାତ୍ର ଯେମିତି କହୁଛନ୍ତି କଳାକାର ସଂଘ ବାହାରିଲେ ବି କିଛି ଅସୁବିଧା ନାହିଁ, ସିଏ ନୂଆ କଳାକାର ତିଆରି।
କିଏ ମନା କଲା? କିଏ ମନା କଲା? ଆମେ ତ ସ୍ୱାଗତ କରୁଛୁ, ଆମେ ତ ତୁମ ପ୍ରତିରୋଧ କରୁନୁ। ତମେ କାହିଁକି ନିଆଁରେ ଘିଅ ଢାଳୁଛ? ମୋ ପ୍ରତି ଆକ୍ରୋଶ ଲାଗିଥିଲା ଯେ ମୁଁ କହିଥିଲି, ସେଥିପାଇଁ ତ ମୁଁ ତ ଭୁଲ ମାଗି ସାରିଲିଣି। ଆଉ କାହିଁକି ମୋ ପାଇଁ 5 ଜଣ କଳାକାରଙ୍କୁ ଅସମ୍ମାନିତ କରୁଛନ୍ତି? ସଂଘକୁ କାହିଁକି ବଦନାମ କରୁଛନ୍ତି? ସଂଘ।
କଳାକାର ଚାହିଁଲେ ଯାତ୍ରା ପାର୍ଟି କରିବେନି, ମାଲିକ ଚାହିଁଲେ କ'ଣ ଯାତ୍ରା ପାର୍ଟି କରିପାରିବେ?
ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ମୋ ପକ୍ଷେ କହିବାଟା ଠିକ୍ ନୁହଁ। ଆପଣମାନେ ଚିନ୍ତା କରନ୍ତୁ।
କଳାକାର ନେଇକି ମାଲିକ ନା ମାଲିକ ନେଇ କଳାକାର?
କଳାକାର ନେଇକି ମାଲିକ, ମାଲିକ ନେଇ କଳାକାର, ଉଭୟ ଉଭୟକୁ ପରିପୂର୍ଣ୍ଣ। କଳାକାର ନଥିଲେ ଜଣେ ମାଲିକ ହେଇକି କିଛି ଲାଭ ନାହିଁ, ଆଉ ଖାଲି କଳାକାର ରହିଲେ ମାଲିକ ନଥିଲେ ସିଏ ବି ଲାଭ ନାହିଁ। ଆମେ କାହାକୁ ଆମେ ଯେ କହିବୁନି ଯେ ଆମେ ଥିଲେ ସବୁ କରିଦେବୁ, ସେଇଟା ଠିକ୍ ନୁହଁ କି ସେମାନେ ଥିଲେ, କିନ୍ତୁ ସମନ୍ୱୟ ସମସ୍ତଙ୍କୁ ରହିବା ଦରକାର। ଆମ କଳାକାର ସଂଘ ସବୁବେଳେ ପ୍ରୟାସ କରିଛି ଶାନ୍ତି ଶୃଙ୍ଖଳା, ଯାତ୍ରା ଜଗତରେ କେମିତି ଉନ୍ନତି ହେବ, ଆଗକୁ ଯେମିତି ବିବାଦ ନ ହେବ, ଆଗକୁ ଯେମିତି କାହାର କେହି କଳାକାର ଭିତରେ ଗୁଣ୍ଡାରାଜ କରିପାରିବେ ନାହିଁ କି କାହାର ପଇସା ଫାଙ୍କି ପାରିବେ ନାହିଁ, ସବୁ ନୀତି ନିୟମ ଅନୁସାରେ ହେବା ଦରକାର। ସେ ସଂଘର ଆମର ପ୍ରୟାସ।
ସବୁବେଳେ ଯେମିତି କଳାକାର ଉପରକୁ ଟିକେ କ'ଣ ହେଲେ କଳାକାର ଉପରକୁ ଯେମିତି ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, କି ମାଲିକ ଉପରେ କେହି ନିର୍ଦ୍ଦେଶ କରନ୍ତିନି, ଆଙ୍ଗୁଳି ନିର୍ଦ୍ଦେଶ ହେଉନି, କ'ଣ କହିବେ?
ଦେଖନ୍ତୁ, ସେ ମାଲିକ, ସେ ବା ମାଲିକ, ଆମେ ସବୁ ସହିଯାଉ। ଯେହେତୁ ଯେଉଁଠି ଅତିରୁ ଅତି ହେଇଯାଏ, ବାଧ୍ୟ ହେଇକି ତ ଆମେ ପୁଣି ତ ଆମେ ତ ରକ୍ତ ଶରୀର ମାଂସ ନା, ବାଧ୍ୟ ହେଉଛୁ।
ମାଲିକ ଯଦି ହେବେ ତାହେଲେ କ'ଣ ଆପଣ ଯାହା କହିବେ ଆପଣ ସହିବେ?
ନା ନା, ସବୁ ମାଲିକ ତ ସେୟା ନୁହନ୍ତି। ସବୁ ମାଲିକ ମାଲିକ ମାଲିକ।
ଏବେ କ'ଣ ପ୍ଲାନିଂ ରଖୁଛନ୍ତି ଆଗାମୀ ବର୍ଷ ପାଇଁ?
କିଛି ନାହିଁ ପ୍ଲାନିଂ, ମୋର କିଛି ନାହିଁ ପ୍ଲାନିଂ, ମୁଁ କିଛି କରିବାକୁ ଚାହେଁନି।
ଏଇ ଯେଉଁ ବିବାଦ କେମିତି ସମାଧାନ ଆପଣ କେମିତି ଭାବୁଛନ୍ତି, କ'ଣ କଲେ ପ୍ରକୃତରେ ବିବାଦ ସମାଧାନ?
ସେଇଟା ମୋ ସଂଘ ନିଷ୍ପତ୍ତି ନେବ, କେମିତି ହେବ, ଗୁରୁ ଦାୟିତ୍ୱ ନେଇଛନ୍ତି ସେମାନେ, କେମିତି ସମାଧାନ ହେବ ସେ କଥା ସଂଘ ବୁଝିବ। ମୁଁ ତ ସଂଘକୁ ଛାଡ଼ି ଯାଇପାରିବିନି କି ମୁଁ କହିଦେବି କ'ଣ ମୋ ଅନୁସାରେ ହେବ ନାହିଁ। ସଂଘ ଅନୁସାରେ ଆମେ ସମସ୍ତେ।
ଆପଣଙ୍କ ପାଇଁ ଏତେ କଳାକାର ମାନେ ଆପଣ ନରୀ ପଣ୍ଡା ପାଇଁ ଏତେ ବାହାରିଲେ, ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ପକ୍ଷରେ ମଧ୍ୟ ବହୁ କଳାକାର ଆପଣଙ୍କ ପାଇଁ ବାହାରିଛନ୍ତି।
ଆଜ୍ଞା ଦେଖନ୍ତୁ, ମୋ ପାଇଁ ମୋ ସଂଘ ସମ୍ପୂର୍ଣ୍ଣ ଅଛି, ଦର୍ଶକ ଅଛନ୍ତି, ବହୁତ କମିଟି ଲୋକ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ଅଛି। ଆଜି ଦେଖନ୍ତୁ ଦର୍ଶକ ମୋ ପାଇଁ କେତେ ତାତିକି ରହିଛନ୍ତି। ଆମେ ସମସ୍ତଙ୍କୁ ସାନ୍ତ୍ୱନା ଦେଉଛୁ, ଯାତ୍ରା ଯାତ୍ରା ହେଇକି ରହିବ ସମ୍ପୂର୍ଣ୍ଣ।
ଗୋଟେ ମାଡ଼ ମାରିବା ଅଭିଯୋଗ ହେଇଥିଲା ନାଣ୍ଡୁ ବାବୁ ଯେଉଁ ଆପଣ ଡାକିଥିଲେ, ସେଇଟା କ'ଣ ବର୍ତ୍ତମାନ କେସ୍ କେଉଁ ଯାଏଁ ଗଲା?
ମୁଁ ତ କହିଛି, ମୁଁ ତ 5 ତାରିଖ ଠାରୁ କେସ୍ ଦାୟର କରିଛି, ଅନଲାଇନ୍ରେ ଜଣେଇଥିଲି 1 ତାରିଖରେ, 5 ତାରିଖରେ ଲିଖିତ ଅଭିଯୋଗ କରିଥିଲି ବାଲିଚନ୍ଦ୍ରପୁର ଥାନାରେ।
ନମିତା ବାପି ପଣ୍ଡା ସିନିୟର ଆର୍ଟିଷ୍ଟ ଆପଣ ସପକ୍ଷରେ ବାହାରୁଛନ୍ତି, ଆପଣ କେମିତି ଦେଖୁଛନ୍ତି ତାଙ୍କୁ?
ସମସ୍ତେ ମୋ ସପକ୍ଷରେ ବାହାରୁଛନ୍ତି, କିଏ ତ ବିପକ୍ଷରେ ମୋର ବାହାରୁନାହାନ୍ତି। ସଂଘ ମୋ ସପକ୍ଷରେ ଅଛି। ସେ ବାପି ନନା ବାହାରିବେ, ନମିତା ବାହାରିବ, ଦୈତାନା ବାହାରିବେ, ସେ ସୁଭାଷ ବାବୁ ବାହାରିବେ, ଏ ସମସ୍ତେ।
ନମିତାକୁ ଶୋକ ନୋଟିସ୍ ହେଲା, କ'ଣ କରାହେଇଛି ଶୋକ ନୋଟିସ୍ ତାଙ୍କୁ ନମିତାକୁ?
କେଉଁଠି ନୋଟିସ୍ କିଏ ଦେଇଛି? ଆମେ ତ ଶୁଣୁଛୁ, କିନ୍ତୁ ତା ପାଖକୁ ଆସିନି। ଆମେ ଯାହା ଜାଣିବାକୁ ଚାହୁଁଛୁ, ମୋ କଳାକାର ଭଉଣୀ ପାଖକୁ ମାଧ୍ୟମରେ ଶୁଣୁଛୁ ଆମେ, ମିଡ଼ିଆ ମାଧ୍ୟମରେ, କିନ୍ତୁ ଶୋକେସ୍ ନୋଟିସ୍ ଏପର୍ଯ୍ୟନ୍ତ ସେ ପାଇନାହାନ୍ତି ପ୍ରାୟ।
କଳାକାରମାନେ ଯଦି ଏମିତି ମାଲିକମାନେ ବ୍ୟବହାର କରିବେ କେମିତି ଯାତ୍ରା ଚାଲିବ ଭାବୁଛନ୍ତି? ପ୍ରକୃତ ସୁସମନ୍ୱୟ ଦରକାର ନା ନାହିଁ ଉଭୟ?
ସେଇଥିପାଇଁ କହୁଛୁ ସମନ୍ୱୟ ନିହାତି ଦରକାର, ନିହାତି।
ସବୁ ପାଉଣା ଠିକ୍ ପାଉଛନ୍ତି ତ ମାଲିକମାନେ? ସବୁ କଳାକାରମାନଙ୍କୁ ପାଉଣା ଠିକ୍ ମିଳୁଛି ଯାତ୍ରା ପାର୍ଟିରେ?
ଦେଖନ୍ତୁ ଆଜ୍ଞା, କେତୋଟି ପାର୍ଟି ଛାଡ଼ିଦେଲା ପରେ ମୁଁ କାହା ନାଁ ନେଉନି, ମୁଁ ଯେ ବାପି ନାଁ କହୁଥିଲେ, ବହୁତ ପାର୍ଟିର ଆଜ୍ଞା 3-4 ମାସ ହେଲା ପାର୍ଟିର ଆର୍ଟିଷ୍ଟ ଦରମା ପାଇନାହାନ୍ତି। ଲେବର ଆମର ଯେଉଁ ଟେକ୍ନିକାଲ ସେମାନେ ଦରମା ପାଇନାହାନ୍ତି। ବହୁତ କଥା ତ ସମସ୍ତେ କହିଦେବେ, କଥା ତ ମିଡ଼ିଆ ସାମ୍ନାରେ ସମସ୍ତେ କହିଦେବେ, ଭିତରଟା କ'ଣ ହେଉଛି ତାଙ୍କର ସେଇଟା ଟିକେ ସମାଧାନ କରନ୍ତୁ।
ଆପଣ ମୁହଁରେ ରଙ୍ଗ ବୋଳିକି ରାତି ରାତି ଅନିଦ୍ରା ହେଉଛନ୍ତି କଳାକାରମାନେ। ବର୍ତ୍ତମାନ ଦେଖିବେ ରାଜଧାନୀ ଉପରେ 4 ମାସ ହେଲା ବନ୍ଦ, କଳାକାର ମଧ୍ୟ ପେମେଣ୍ଟ ପାଉନାହାନ୍ତି, ବର୍ତ୍ତମାନ ଅସୁବିଧା ବହୁତ।
ବାସ୍, ମୁଁ ସେଇ କଥା ତ କହୁଛି। ଯେଉଁ 200 କଳାକାର ତାଙ୍କ ପାଖରେ ରହିଛନ୍ତି, ସେମାନଙ୍କୁ ଆଗେ ଦେଖନ୍ତୁ, ସେମାନଙ୍କର ପଇସା ଆଗେ ଦିଅନ୍ତୁ। ଯେଉଁ ମୁଁ ଶୁଣୁଥିଲି ମାଧ୍ୟମରେ, ମୁଁ ତ କାହା ଦରମା ଖାତା ଦେଖିନି ନା, ଶୁଣୁଛୁ ଯାହା ଆପଣ ଯେଉଁ କହିବା ଅନୁସାରେ 4 ମାସ ହେଲା ପଇସା ପାଇନାହାନ୍ତି ନା।
4 ମାସ ପାଉନାହାନ୍ତି, ବର୍ତ୍ତମାନ ଦରମା ପାଇନାହାନ୍ତି ନା, କେମିତି ଅବସ୍ଥାରେ ରହୁଛନ୍ତି?
ଓହ, କି ସେ ଦୁଃଖ, କି ଦୁଃଖରେ ରହିଥିବେ। ତାଙ୍କ ଛୁଆ ପିଲା କ'ଣ କରନ୍ତି? ସେମାନେ ପରିବାର ବାପା ମା ସ୍ତ୍ରୀ ଛୁଆ ପିଲା ଛାଡ଼ିକି ଆସି ଆମ ପାଖର ଏଠି ତୁମ ପେଟି ଉଠେଇକି, ତୁମ ଗାତ ଖୋଳିକି, ତୁମ ରାତି ଅନିଦ୍ରା ହେଉଛନ୍ତି। ସେ ପଇସା ପାଇବେନି, ତାଙ୍କୁ ପଇସା ଦେବନି, ଚୋରି ଚୋରି ହେମାଜୋରି ନା। ଆମେ ସବୁ ଆମ ଯାତ୍ରା ପଡ଼ିଥିଲେ ଆମ କତିରୁ ସବୁ ଆମେ ତମେ ତ ପଇସା ଦେଇପାରୁନ। ଆଉ କହିବାଟା ଠିକ୍ ନୁହେଁ, ପୁଣି ଭୁଲ ମାଗିତେ ମୋତେ ପଡ଼ିବ। ପୁଣି ଯଦି କିଛି କହିଦେଲି ପାଟିରେ ବାହାରିଗଲା, ପୁଣି ଭୁଲ ମାଗିବେ। ତେଣୁ ଆମକୁ
ଏବେ କ'ଣ ଯୋଜନା ରହିଛି ଆଗାମୀ ବର୍ଷ? କେଉଁ ପାର୍ଟି ଯିବେ ନା ନାହିଁ?
କିଛି ନାହିଁ, କିଛି ନାହିଁ,
ଯାହା ସଂଘ ନିଷ୍ପତ୍ତି ନେବ ଆପଣ ସେଇଠି ଯିବେ।
ସଂଘ ନିଷ୍ପତ୍ତି।
ଆପଣ ଜଣେ କଳାକାରଟି, ଆପଣ ପୁଣି ଗୋଟେ ହାସ୍ୟ ଅଭିନେତା, ଆପଣ ନରୀ ପଣ୍ଡା କେମିତି ଦେଖିବେ ଲୋକ?
ଦେଖନ୍ତୁ ଆଜ୍ଞା, କଣ୍ଟ୍ରାକ୍ଟଟା ହୁଏ ଆମର 4 ମାସ ଆଗରୁ, କିଏ କେଉଁ ପାର୍ଟିକି ଯିବ କ'ଣ କରିବ ସବୁ ଡିଲ୍ ସରିଯାଏ ଆଗରୁ।
ହଁ,
ମୁଁ ତ ବର୍ତ୍ତମାନ କୌଣସି ପାର୍ଟିରେ ଡିଲ୍ କରିନି ନା, କେବଳ ତୁଳସୀ ପାର୍ଟି ବ୍ୟତୀତ। ଆଉ ତୁଳସୀ ପାର୍ଟି ତ ମୋର ତ ଦେଖୁଛନ୍ତି ଆମର ଏଫଆଇଆର୍ ଥାନା ପର୍ଯ୍ୟନ୍ତ ଗଲାଣି। ଆଉ କୌଣସି ପାର୍ଟି ମୋର କଣ୍ଟ୍ରାକ୍ଟ କରିନି, ମୁଁ କେଉଁ ପାର୍ଟିକି ଯିବି? ଆଉ କେଉଁ ସହଜ ବ୍ୟକ୍ତି ଯଦି ମୋତେ ହାତ ବଢ଼େଇବ ବ୍ୟାନ୍ ହଟିଲା ପରେ, ନରି ମୁଁ ତ ଚାକିରି ଦେବି, ତାହେଲେ ସେଠିକି ଯିବି।
କମେଡ଼ି ବିନା ଯାତ୍ରାରେ କିଛି ମାନେ ନଥାଏ। ଆପଣ ଜଣେ ବରିଷ୍ଠ କମେଡ଼ି ଆର୍ଟିଷ୍ଟ, କ'ଣ କହିବେ?
ଆଜ୍ଞା।
ଆପଣ ଯଦି ଏ ବର୍ଷ ଯାତ୍ରା ନ ରହିବେ କେମିତି ଯାତ୍ରା ଗୁଡ଼ା ନରୀ ପଣ୍ଡାକୁ ଆପଣଙ୍କ ଫ୍ୟାନ୍ ମଧ୍ୟ ଝୁରିବେ ନିଶ୍ଚିତ।
କ'ଣ କରିବି, ଯଦି ମୋ ଦର୍ଶକ ମୋତେ ଦେଖିବାର ସୁଯୋଗ ନ ପାଇବେ, ଆଉ ମୁଁ ତ ଯାଇପାରିବିନି ନା। କାହିଁକିନା ମୁଁ ଗୋଟେ ଅନୁଷ୍ଠାନ କରିକି ମୁଁ ନିଜେ ରହିପାରିବିନି। ଅନୁଷ୍ଠାନ ସେମାନେ କଲେ ଆମେ ଯାତ୍ରା କରିବୁ ତାଙ୍କ କହିବା ଅନୁସାରେ। ଆଉ ମୁଁ ତ ଏପର୍ଯ୍ୟନ୍ତ କୌଣସି ପାର୍ଟି କଣ୍ଟାକ୍ଟ କରିନାହିଁ।
ଏବେ କ'ଣ କେଉଁଥିରେ ବର୍ତ୍ତମାନ ଅଭିନୟ କରୁଛନ୍ତି?
ମୁଁ ବର୍ତ୍ତମାନ ସ୍ୱପ୍ନ ମହଲରେ ଅଭିନୟ କରୁଛି।
ସ୍ୱପ୍ନ ମହଲରେ ବର୍ତ୍ତମାନ ଅଭିନୟ ଯାତ୍ରା ଜାରି ରଖିଛନ୍ତି, ଏ ସିଜନଟା ଚାଲିବ।
ଜାରି ରହିଛି, ଜୁନ୍ 13 ପାଇଁ ଚାଲି ରହିବ।
ଆଗାମୀ ପ୍ଲାନିଂ କିଛି କରିନାହାନ୍ତି କେଉଁ ପାର୍ଟି?
ନାଇଁ, କିଛି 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 ପ୍ଲାନିଂ ନାହିଁ। ମୁଁ ତ କେଉଁଠି ଯୋଗାଯୋଗ କରିନାହିଁ କି କେଉଁଠୁ କାହା ପାଖରୁ ପଇସା ବି ଆଡ଼ଭାନ୍ସ ଆଣିନାହିଁ। ଗୋଟେ ପଟରୁ ତୁଳସୀ ପାଖରୁ, ତୁଳସୀ ଗଣନାଟ୍ୟରୁ ମାଲିକ ପାଖରୁ ପଇସା ଆଣିକି କିଏ ଆଉ କେଉଁ ପାର୍ଟିକି ଯିବାର ମତଲବ ବି ମୋର ନାହିଁ। ସେ ଯୋଗାଯୋଗରେ ମୁଁ ନାହିଁ। ଯାହା ଜୀବନରେ ଆଣିଥିଲି ଗୋଟେ ଜାଗାରୁ ପଇସା, ସେ ଯେଉଁ ପଇସା ଆଣିଥିଲି ଆଉ ସେ ପଇସାକୁ ନେଇକି ମୁଁ ଆଜି 30 ବର୍ଷ ଅଭିନୟ କରିସାରିଲା ପରେ ଯେଉଁ ଝଡ଼ ବହିଯାଇଛି, ମୋର ମାନ ସମ୍ମାନ ସବୁ ମୋର ହାନି ହେଇଯାଇଛି, ଆଉ ସବୁ ତ ଚାଲିଯାଇଛି। ଆଉ କ'ଣ ମୋ କତିରେ ରହିଛି? ସବୁ ଚାଲି, ସବୁ ମୋର 12 ବର୍ଷ ତପସ୍ୟା ଶୁଖୁଆ ଝୋଳରେ ଚାଲିଯାଇଛି।
ବିବାଦ ହିଁ ଆପଣଙ୍କ ଯେତେବେଳେ ଆରମ୍ଭ ହେଲା, ବର୍ତ୍ତମାନ ମୋବାଇଲ ଖୋଲିଲେ ନରୀ ପଣ୍ଡାଙ୍କର ନ୍ୟୁଜ୍, ମୋବାଇଲ ଖୋଲିଲେ ସମସ୍ତଙ୍କ ପାଖରେ ନରୀ ପଣ୍ଡା ନ୍ୟୁଜ୍, ବିବାଦ ଆରମ୍ଭ। କ'ଣ ଭାବୁଛନ୍ତି କେମିତି ସମାଧାନ ହେଇପାରିବ?
ମୁଁ ଭାବୁଛି ଯେତେ ଶୀଘ୍ର ଇଏ ବିବାଦ ସମାଧାନ ହେଇଯିବ, ଶାନ୍ତ ପଡ଼ିଯିବ, ଯାତ୍ରା ଜଗତ ପାଇଁ ମଙ୍ଗଳ ମଙ୍ଗଳ।
କ'ଣ କେମିତି ଆପଣ କେମିତି ଭାବୁଛନ୍ତି କ'ଣ କଲେ ପ୍ରକୃତ ସମାଧାନ ବାଟ ବାହାରିବ?
ମୋ ଦେଖନ୍ତୁ, ମୋର କିଛି କହିବାର ନାହିଁ। ମୁଁ ଯଦି ଚାହିଁବି କ'ଣ ମୋ ଇଚ୍ଛା ଅନୁସାରେ କ'ଣ ସମାଧାନ ହେବ, ସେମିତି ନିଷ୍ପତ୍ତି ମୋର ନୁହଁ। ନିଷ୍ପତ୍ତି ମାଲିକ ସଂଘର, କଳାକାର ସଂଘର, ଆଉ ନିଷ୍ପତ୍ତି ଆପଣମାନଙ୍କର। ମୁଁ ତ ନିଷ୍ପତ୍ତି ଆପଣମାନଙ୍କୁ ଛାଡ଼ି ଦେଇଛି ଯେ ଯେଉଁ ଜନସାଧାରଣଙ୍କ ନିଷ୍ପତ୍ତି, ମୋ ସଂଘ ନିଷ୍ପତ୍ତି, ସମସ୍ତଙ୍କ ନିଷ୍ପତ୍ତି ଯେଉଁଟା ଜଣେଇଦେବେ ନରୀ ଏଇଆ କର, ମୁଁ ସେଇଆ ହିଁ କରିବି।
ଆପଣଙ୍କ ପାଖରୁ ଇସ୍ୟୁ ଆରମ୍ଭ ହେଇଥିଲା, ଏଇ ଯେଉଁ ବିବାଦ ଆରମ୍ଭ ହେଇଥିଲା, କିନ୍ତୁ ଏଇଟା ଗୋଟେ କମନ୍ ଇସ୍ୟୁ ହେଇଗଲା।
ଆଜ୍ଞା।
ଗୋଟେ ଯାତ୍ରା ମାଲିକମାନଙ୍କ ବିରୁଦ୍ଧରେ ମଧ୍ୟ ସବୁ କଳାକାର ବାହାରିଲେ, ବଡ଼ ଇସ୍ୟୁ ହେଇଗଲା। ଆପଣଙ୍କ ଠାରୁ ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ବିବାଦ ଆପଣଙ୍କ ସପକ୍ଷରେ କେତେ ବାହାରିଲେଣି ଆପଣ ଜାଣିପାରୁଥିବେ।
ଦେଖନ୍ତୁ ଆଜ୍ଞା, ତ ଯେତେବେଳେ ଗୋଟେ ଭାଇ ଉପରେ ମାଡ଼ ହେଇଛି, ତ ଅନ୍ୟ ଭାଇ ଭଉଣୀ, ଆମ ପରିବାର ବହୁତ ବହୁତ ବଡ଼ ପରିବାର ଆମର, ଆଖି ପାଇବନି ଆମ ପରିବାର। ଆଉ ସବୁ ପରିବାର ଯେତେବେଳେ ବାହାରିବେ ନା, ତ ନିହାତି କିଛି ହେବ।
ଶେଷ ପ୍ରଶ୍ନ, କ'ଣ କଲେ ପ୍ରକୃତରେ ବିବାଦ ସମାଧାନ ଆପଣଙ୍କ ମତରେ କୁହନ୍ତୁ।
ମୋ ମତ କିଛି ନାହିଁ। ମୋ ମତ ମୋର ଏଇଆ ରହିବ ଯେ ଆମେ ଜଗନ୍ନାଥ ଆମକୁ ଯେଉଁ କଳା ଦେଇଛନ୍ତି, ଏ କଳା କେମିତି ବଞ୍ଚି ରହୁ, ମାଲିକ ମାଲିକ ଜାଗାରେ ରୁହନ୍ତୁ, ତାଙ୍କର ଭାରସାମ୍ୟ ସିଏ ରଖନ୍ତୁ, ଆଉ କଳାକାର ବି କଳାକାର ହିସାବରେ ଆମେ ରହିବା, ଆମେ ରହୁଛୁ। ସେମାନଙ୍କର ଯେତେବେଳେ ଗୁଣ୍ଡା ଗର୍ଦି ଲଗାମ ସବୁ ଭୁଲି ଯାଉଛନ୍ତି, କଳାକାର ଆଉ କେତେ ସହିବେ? ଯେତେବେଳେ ସହିବାର ସୀମା ଟପିଯାଏ, ସେତେବେଳକୁ ତ ନିହାତି କଳାକାର ବାହାରିବେ।
କ'ଣ ଭାବୁଛନ୍ତି ବର୍ତ୍ତମାନ ନରୀ ପଣ୍ଡା ପାଇଁ ଯେମିତି କଳାକାର ସଂଘ ବାହାରିଲା, ସେମିତି ଅନ୍ୟ କଳାକାର ମଧ୍ୟ ବହୁତ ହଇରାଣ ହରକତରେ ରହୁଛନ୍ତି, ତାଙ୍କୁ ମଧ୍ୟ ମାଲିକମାନେ ବିବାଦକୁ ଆଣୁଛନ୍ତି, ସେମାନେ ମଧ୍ୟ ପେଟ ପଟଣା ପାଇଁ କାମ କରୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି କିଛି ଜାଗାରେ।
ଦେଖନ୍ତୁ ତାଙ୍କ କଥାଟା, ମୁଁ ଯେମିତି ନରୀ ପଣ୍ଡା ମୁହଁ ଖୋଲା, ଅତୀତରେ ବହୁତ କଳାକାର ମାଡ଼ ଖାଇଛନ୍ତି, ଆପଣ ଶୁଣୁଛନ୍ତି, ବହୁତ କଳାକାର ମାଡ଼ ଖାଇଛନ୍ତି, ନିର୍ଯାତନା ହେଇଛନ୍ତି, ଭାଷା ଶୁଣିଛନ୍ତି, କେହି ଆଗକୁ ବାହାରୁ ନଥିଲେ। ତ ନରୀ ପଣ୍ଡା ବାହାରି ପଡ଼ିଲା, ତାପରେ ସବୁ ଗୋଟେ ଗୋଟେ ବାହାରି ପଡ଼ୁଛନ୍ତି। ସେମିତି ମୁଁ ଯେମିତି ମୋ ସଂଘକୁ ଜଣେଇଲି, ମୋ ଉପରେ ହେଉଥିଲା ଯାହା ଅତ୍ୟାଚାର, ଅକଥନୀୟ ଅତ୍ୟାଚାର, ମୁଁ ସଂଘକୁ ଜଣେଇଲି। ସେମିତି ଯେଉଁଠି ଯାହାର ପ୍ରୋବ୍ଲେମ୍ ହେଇଛି, ଆମର ସଂଘ ଅଛି, ସଂଘକୁ ଜଣେଇଲେ ସମାଧାନ ନିଶ୍ଚିତ ହେବ। ଆଉ ନିଜେ ମାଡ଼ ଖାଇକି, ନିଜେ ପଇସା ନ ପାଇକି, ନିଜ ପେଟ ନିଜେ ରଖିଦେଲେ, ଆମେ କାହାକୁ ସିନା କହିଲେ ହେବ, କିଏ ଜାଣିବ? ଆମେ ଜାଣିବା, ଆମ ସଂଘ ଜାଣିବା ଦରକାର କେଉଁ ଭାଇ ଉପରେ ବିପଦ ପଡ଼ିଲା, କେଉଁ ଭାଇ ପଇସା ପାଇଲା ନାହିଁ, କେଉଁ ଭାଇର କ'ଣ ଅସୁବିଧା ହେଲା। ସଂଘ ନିହାତି ଜାଣିବା ଦରକାର। ସଂଘ ଜାଣିଲେ ନିହାତି ତା'ର ଆଗକୁ।
କିଛି କଳାକାର ମଧ୍ୟ ମୁହଁ ଖୋଲୁନାହାନ୍ତି ମାଲିକ ଭୟରେ ନା କ'ଣ? ଆପଣ ଯେମିତି ମୁହଁ ଖୋଲିଲେ, ଡାଇରେକ୍ଟ କଲେ, ସେଥିପାଇଁ ଆଜି ଗୋଟେ ଇସ୍ୟୁ ହେଲା। ପ୍ରକୃତରେ ଯାତ୍ରା କଳାକାରମାନେ କେଉଁ ଅସୁବିଧାରେ ଥାଆନ୍ତି।
ଆଜ୍ଞା।
ଏବେ ଆପଣ ଦେଖୁଛନ୍ତି ଅନ୍ୟ କଳାକାରମାନେ ଯେମିତି ମୁହଁ ଖୋଲନ୍ତି ମାଲିକ ଭୟରେ, କାଳେ ଦରମା କଟିଯିବ, କାଳେ ଚାକିରି ପାଇବେନି, ଏମିତି ବି ଯେଉଁ ଆଶଙ୍କା ରହୁଛି।
ଦେଖନ୍ତୁ, ଯେଉଁମାନଙ୍କର ସେ ଆଶଙ୍କା ଅଛି, ସେଗୁଡ଼ାକ ଦୂରେଇ ଦେବା ଦରକାର। ଆମେ ଚାକିରି କରିବା, ପଇସା ଆଣିବା, ନିଜ ସ୍ୱାଧୀନତାରେ ରହିବା। ବର୍ତ୍ତମାନ ଆଉ ଯେ ପର ସ୍ୱାଧୀନତାର ବର୍ତ୍ତମାନ ନାହିଁ ନା, ବର୍ତ୍ତମାନ ନିଜର ସ୍ୱାଧୀନତା ନିଜର। ଆଉ ସିଏ ନିଜର ଯେ ସ୍ୱାଧୀନତା ନିଜକୁ ଯେ ଆଉ ତାଙ୍କୁ ଆମେ କିଛି କହିବାଟା ମୋ ଦ୍ୱାରା ଠିକ୍ ନୁହେଁ। ଯେଉଁଟା ଯିଏ ଭଲ ମନ୍ତବ୍ୟ ଦେଉଛନ୍ତି ଭଲ ମନ୍ତବ୍ୟ, ଯିଏ ମୋ ପାଇଁ ଖରାପ ମନ୍ତବ୍ୟ ଦେଉଛନ୍ତି ତାକୁ ବି ମୋର ସ୍ୱାଗତ।
କ'ଣ କଲେ ବର୍ତ୍ତମାନ ଏବେ ଯେଉଁମାନେ କଳାକାର ଦୁର୍ଦିନ ଅଛନ୍ତି, ଆପଣ କଳାକାର ଚାହିଁଲେ ଯାତ୍ରା ପାର୍ଟି କରିପାରିବେ, କିନ୍ତୁ ମାଲିକ ଚାହିଁଲେ ଯାତ୍ରା ପାର୍ଟି କରିପାରିବେ କଳାକାରଙ୍କୁ ନ ନେଇକି?
ଆପଣ ଚିନ୍ତା କରନ୍ତୁ, ଏ କଥା ତ ମୁଁ ବହୁତ ଶୁଣୁଛି ମିଡ଼ିଆରେ, ସେ ତ କହୁଛନ୍ତି ମୁଁ ଶୁଣୁଛି, ଆଉ ମୋ କହିବାଟା କ'ଣ ଠିକ୍ ହେବ?
ମୋ କହିବାଟା ଠିକ୍, ସମସ୍ତେ ତ କହୁଛନ୍ତି, ମୁଁ ଶୁଣୁଛି।
ନରୀ ପଣ୍ଡା ଠାରୁ ଯେଉଁ ବିବାଦ ଆରମ୍ଭ ହେଇଛି, ଆପଣ ପ୍ରକୃତରେ ଏଇଠି କ୍ଲୋଜ୍ ହେଇଯିବା ଦରକାର କି?
ନିଶ୍ଚିତ ନିଶ୍ଚିତ ତାଙ୍କ ଦୋଷଟା ସ୍ୱୀକାର କରି ଆଗକୁ ଆଉ ବଢ଼େଇବାକୁ ନ ଦେଇ, ମାନେ ଦେଖନ୍ତୁ, ଯେତେ ଖେଳେଇବା ସେତେ ବାସିବ।
ସମାଧାନ?
ଏଇଟା ବାସି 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 ବହୁତ ଯୋଗୁଁ ପଳେଇଲାଣି, କିନ୍ତୁ ସେଇଟା ହିଁ ବାସନାଟା ଯେମିତି ଆଗକୁ ନ ଯିବ, ସେଇଟା ତାଙ୍କ ଉପରେ ନିର୍ଭର କରେ, ମୋ ଉପରେ କିଛି ନାହିଁ, ତାଙ୍କ ଉପରେ ନିର୍ଭର କରେ। ସେମାନେ ଚାହିଁଲେ ସବୁ ଠିକ୍ ହେଇପାରିବ, ସେମାନେ ବଢ଼େଇବାକୁ ଚେଷ୍ଟା କଲେ ବଢ଼ିବ।
ଏଇ ଭାବୁଛନ୍ତି ବିବାଦ ସମାଧାନ ହେଇଯିବ ନୂଆ ସିଜିନ୍ ଆରମ୍ଭ ପୂର୍ବରୁ?
ନିଶ୍ଚିତ ମୁଁ ଭାବୁଛି ସମାଧାନ ହେଇଯିବ। ମୋ ସଂଘ ତାଙ୍କ ସଂଘ ମିଶିକି ନିଶ୍ଚିତ ସମାଧାନ ତ ନିଶ୍ଚିତ ହେବ।
କଳାକାର ସଂଘ ଆପଣଙ୍କୁ କିଛି ଯୋଗାଯୋଗ କଲେ ହିଁ ଯାତ୍ରା ମାଲିକ ସଂଘ ସହିତ? ଆପଣ ଯେଉଁ ସଂଘର ବୈଠକ ହେଇଥିଲା, ସେମାନେ କିଛି ଯୋଗାଯୋଗ କରିଛନ୍ତି?
ସେ ଦାୟିତ୍ୱ ସେମାନଙ୍କ ନେଇଛନ୍ତି। ମୁଁ ପଚାରି ନେଇ ଯେ କ'ଣ ହେଇଛି କ'ଣ, ସେଇଟା ମୋ କତିକି ଯେତେବେଳେ ଖବର ଆସିବ, ମୋ ସଂଘ ମୋତେ ଖବର ଦେବ, ମୁଁ ସେବେ ଜାଣିବି। ତା ଆଗରୁ ମୋ କତିକି କିଛି ଖବର ଆସିନାହିଁ।
ତ 25-26 ସିଜିନ୍ ନରୀ ପଣ୍ଡା ପୁଣି ଯାତ୍ରା ଦର୍ଶକ ଦେଖିବେ ନା ନାହିଁ?
କେମିତି ସେଇଟା ସସ୍ପେନ୍ସ କେମିତି ହେବ?
ଯଦି ବିବାଦ ସମାଧାନ ହେଇଗଲା, ଆପଣ ପୁଣି ଗୋଟେ ପାର୍ଟି ଚଏସ୍?
ସମାଧାନ ହଉ, ସମାଧାନ ହେଲା ପରେ ମୁଁ ଚିନ୍ତା କରିବି। ବର୍ତ୍ତମାନ ତ ସମାଧାନ ହେଇନି ନା।
ତାହେଲେ ବ୍ୟାନ୍ ଯଦି ହଟିଯିବ, ଆପଣ କେଉଁ ପାର୍ଟିକି ଯିବେ ନା କିଛି ଯୋଗାଯୋଗ ହେଲା କି?
ସେମିତି କିଛି ଯୋଗାଯୋଗ ହେଇନି। 4 ମାସ ଆଗରୁ ଆର୍ଟିଷ୍ଟ କଣ୍ଟାକ୍ଟ ହୁଅନ୍ତି, ମୁଁ ତ ସେ ସୁଯୋଗ ଛାଡ଼ି ଦେଇଛି। ମୁଁ ଯେଉଁଠି କଣ୍ଟାକ୍ଟ ହେଇଥିଲି ସେଠି ତ ମୋର ଗୋଟେ ସମସ୍ୟା ଉପୁଜି ଯାଇଛି। ତ ଆଉ କେଉଁ ମାଲିକ ସାଙ୍ଗରେ ମୁଁ ଦ୍ୱିତୀୟ ଗୋଟିଏ ମାଲିକ ପାଟିରୁ ଛାଡ଼ିଦେଲା ପରେ ଦ୍ୱିତୀୟ ମାଲିକ ପାଟିରୁ କେଉଁଠି ପଇସା ଆଣିନାହିଁ। ହୁଏତ ସମସ୍ତଙ୍କର ଯଦି ଫିଲଫଲ ହେଇଯାଇଥାଏ, ଗୋଟେ ବର୍ଷ ଘରେ ରହିଯିବା।
କିନ୍ତୁ ଆପଣ ଲସ୍ ସହିବେ ନା ନାହିଁ ଗୋଟେ ବର୍ଷ ରହିଯିବେ?
ନିଶ୍ଚିତ। କିଛି ଅସୁବିଧା ନାହିଁ। ପେଟକୁ ଦାନା, ପେଟକୁ ଦାନା, ପଇସା ତ ପାଖରେ ନାହିଁ, ପେଟକୁ ଦାନା, ଗାଣ୍ଡି ଖଣ୍ଡେ କନା।
ପୁରୁଣା ପଇସାରୁ ଯାହା
ଇଏ ଜଗନ୍ନାଥ ଯେତେବେଳେ ମୋତେ ଜନ୍ମ ଦେଇଛି, ବାପା ମା' ମୋତେ ଜନ୍ମ ଦେଇଛନ୍ତି, ପ୍ରଭୁ 36 କୋଟି ସେ ମାନେ 64 କେତେ, ମାନେ ମୋତେ ଏତେ ପିମ୍ପୁଡ଼ି ଜନ୍ଦାଠୁ ଆରମ୍ଭ କରି ଏତେ ସମସ୍ତଙ୍କ ପାଇଁ ଦାନା ରଖୁଛି। ଆଉ ଇଏ ମୁଁ ଗୋଟେ କଳାକାର, ମୋ ପାଇଁ ଗୋଟେ ଦାନା ମୁଠେ କେଉଁଠି ରଖିନଥିବ? ସେ ନିଶ୍ଚିତ ରଖିଥିବ, ସେ ଭରସା ମୋର ଅଛି। କାହିଁକିନା ମୋର ଫର୍ଚୁନ୍ ଗାଡ଼ି ନାହିଁ, ମୁଁ ତେଲ ପକେଇକି ମୁଁ କୁଆଡ଼େ ବୁଲିବାକୁ ଯିବି କି କେଉଁଠି ପ୍ଲଟ୍ କିଣି ନେଇ କି ବିକି ଦେଖେଇଛି। ମୋର ବିଶ୍ୱାସ ଅଛି ମୋ ନିଜ ଉପରେ, ଭରସା ଅଛି ମୋ ନିଜ ଉପରେ। ମୁଁ ଠାକୁରକୁ ବିଶ୍ୱାସ କରେ, ଧର୍ମକୁ ବିଶ୍ୱାସ କରେ। ବିଶ୍ୱାସରେ ହିଁ ଜୟ ହେବ, ନିଶ୍ଚିତ ଜୟ ହେବ।